ନିଷ୍ଠା ପରିବାରର ରେଡ ଡ୍ରପ ମାରାଥନ କିଶୋରୀ ନର୍ସିଂ ହୋମରେ ଦ୍ୱିତୀୟ ଦିନରେ 47ୟୁନିଟ ରକ୍ତ ସଂଗୃହୀତ। ବରଗଡ଼ସ୍ଥିତ କିଶୋରୀ ନର୍ସିଂ ହୋମଠାରେ ନିଷ୍ଠା ପରିବାର ତରଫରୁ ଆୟୋଜିତ ରେଡ ଡ୍ରପ ମାରାଥନର ଦ୍ୱିତୀୟ ଦିନ କିଶୋରୀ ନର୍ସିଂ ହୋମ, ଆର୍ଟ ଅଫ୍ ଲିଭିଂର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଡାକ୍ତର ପି.ଏଲ୍. ତ୍ରିପାଠୀ, ସ୍ନିଗ୍ଧା ତ୍ରିପାଠୀ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ଡାକ୍ତର ଅଶ୍ୱିନୀ ଭୋଇ, ଡାକ୍ତର ପି.କେ. ଦାସ, ଡାକ୍ତର ଶୀତଳ ଅଗ୍ରୱାଲ, ଅନୁପ ଦର୍ଜି ଯୋଗଦେଇ ନିଜେ ରକ୍ତ ଦେବା ସହ ଅନ୍ୟ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରୁ ବରଗଡ଼ ରକ୍ତ ଦ୍ୱାରା 10 ଜଣ ମହିଳା ରକ୍ତଦାତାଙ୍କ ସମେତ 37 ଜଣ ପୁରୁଷ ରକ୍ତଦାତା ସର୍ବମୋଟ 47ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ତେଣୁ ନିଷ୍ଠା ପରିବାରର ସମସ୍ତ ସଦସ୍ୟ ସଦସ୍ୟା ଶିବିରର ପରିଚାଳନା କରିଥିଲେ। ନିଷ୍ଠା ପରିବାର ତରଫରୁ କିଶୋରୀ ନର୍ସିଂ ହୋମ ଓ ଆର୍ଟ ଅଫ୍ ଲିଭିଂ ପରିବାରକୁ ହୃଦୟରୁ ଧନ୍ୟବାଦ ଦେଇଛନ୍ତି। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟା ନ୍ୟୁଜ୍।